କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକର ତରମାକାନ୍ତ କିମ୍ବା ପାଟଣା ବ୍ଲକରେ ହୋଇପାରେ ମେଗା ଷ୍ଟିଲ୍ ପ୍ଲାଣ୍ଟ। ଆଉ ଏହା ବି କୁହାଯାଉଛି, ପାଣି, ଖଣି ସହ ସରକାରୀ ଜମିର ସୁବିଧା ଥିବାରୁ ବାଂଶପାଳ ହୋଇପାରେ ପ୍ରଥମ ପସନ୍ଦ। ସେପଟେ ପାଟଣା ବ୍ଲକରେ ବି ପର୍ଯ୍ୟାପ୍ତ ଜମି ରହିଛି। ତେବେ ସେଠାରେ ବିସ୍ଥାପନ ସମସ୍ୟା ଉପୁଜିପାରେ। କେନ୍ଦୁଝରରେ ଜେଏସ୍ଡବ୍ଲ୍ୟୁ ଏବଂ ପୋସ୍କୋ କରିବେ ମେଗା ଷ୍ଟିଲ୍ ପ୍ଲାଣ୍ଟ। ସେଥିପାଇଁ 28 କିମ୍ବା 29 ତାରିଖରେ ହେବ ଏମ୍ଓୟୁ।
ଏହା ହେଉଛି କେନ୍ଦୁଝର ଜିଲ୍ଲାର ବାଂଶପାଳ ବ୍ଲକର ରମାକାନ୍ତ ପଞ୍ଚାୟତ। ଏହି ବ୍ଲକରେ ରହିଛି ଶହ ଶହ ଏକର ବିସ୍ତୀର୍ଣ୍ଣ ସରକାରୀ ଜମି। ଆଉ ଏହି ସ୍ଥାନରେ ହୋଇପାରେ ମେଗା ଷ୍ଟିଲ୍ ପ୍ଲାଣ୍ଟ। ଜେଏସ୍ଡବ୍ଲ୍ୟୁ ଓ ପସ୍କୋର ମିଳିତ ସହଯୋଗରେ ଏଠାରେ ଷ୍ଟିଲ୍ ପ୍ଲାଣ୍ଟ ହେବାର ସମ୍ଭାବନା ବଢ଼ିଛି। ପୂର୍ବରୁ ବାଂଶପାଳରେ ଥିବା ଚା ବଗିଚାରେ ପ୍ରସ୍ତାବିତ ଷ୍ଟିଲ୍ ପ୍ଲାଣ୍ଟ ପାଇଁ ରହିଛି 2500 ଏକର ସରକାରୀ ଜମି। ଏହାର ଚାରିପାଖରେ ବୈତରଣୀ, ରାଣୀମା, ଜଲପା ଓ ବଇଙ୍ଗା ନଦୀ ବହିଯାଉଛି। ନିକଟରେ ରହିଛି ଗନ୍ଧମାର୍ଦ୍ଦନ ଓ ଖଣ୍ଡାଧାର ଖଣି। ମାନେ ବାଂଶପାଳ ବ୍ଲକରେ ଖଣି ଓ ପାଣି ପର୍ଯ୍ୟାପ୍ତ ପରିମାଣରେ ଥିବା କୁହାଯାଇଛି ଏବଂ ସରକାରୀ ଜମି ଥିବାରୁ ବାଂଶପାଳରେ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ହେଲେ ବିସ୍ଥାପନ ସମସ୍ୟା ହେବ ନାହିଁ ବୋଲି ଲୋକେ କହିଛନ୍ତି।
ଖଣି ଖାଦାନ ମଧ୍ୟ ଏଇ କଞ୍ଚାମାଲ ମଧ୍ୟ ପ୍ରଦୂଷଣ ହେବାଟା ଏଠି ମଧ୍ୟ କମ୍ ନୁହେଁ ଆଜ୍ଞା। ଏଇ ଗନ୍ଧମାର୍ଦ୍ଦନ, ବାଟୁଲି ଆଉ ଏ ବିଭିନ୍ନ ପ୍ରକାର ଯେଉଁ ଅଁରା, ଏଗୁଡ଼ା ସବୁ ଯେଉଁ ଅଛି ଆଜ୍ଞା, ପାଖାପାଖିରେ ଆମ ନଦୀ ମଧ୍ୟ ଚାରିକତିରେ କରି ଆମ ସବୁ ଥାଇକି ଆଜ୍ଞା, ଆମେ ଭୋକ ଉପାସରେ ବହୁତ ମରୁଛୁ, ହଇରାଣ ଆଜ୍ଞା। କିନ୍ତୁ ଯେଉଁଦିନ କହିଲେ ଆମର ମୁଖ୍ୟମନ୍ତ୍ରୀ ଯେ ଏଇଠି ତରମାକାନ୍ତରେ ହେବ, ଆମେ ସେଦିନଠୁ ଭାରି ଖୁସିରେ ଅଛୁ ଆଜ୍ଞା।
ନଦୀଟେ ଅଛି, ରାଣୀମା ନଦୀ, ଜଙ୍ଗଲ ଅଛି, ଆଉ ପ୍ରାକୃତିକ ଶୋଭା ସୌନ୍ଦର୍ଯ୍ୟ ବି ରହିଛି। ଏଠି ମେଗା ଷ୍ଟିଲ୍ ପ୍ଲାଣ୍ଟ ହେଲେ କୌଣସି ଅସୁବିଧା ହେବ ନାହିଁ।
ସେହିପରି ମେଗା ଷ୍ଟିଲ୍ ପ୍ଲାଣ୍ଟ ପାଇଁ ଅନ୍ୟ ଏକ ସ୍ଥାନ ହେଲା କେନ୍ଦୁଝରର ପାଟଣା ବ୍ଲକ। ଏଠାରେ 2490 ଏକର ଜମି ଚିହ୍ନଟ କରାଯାଇଛି। ଜେଏସ୍ଡବ୍ଲ୍ୟୁ ଓ ପସ୍କୋର ମେଗା ଷ୍ଟିଲ୍ ପ୍ଲାଣ୍ଟ ପାଇଁ 16 ଏକର ଜମି ଆବଶ୍ୟକ ଥିବାବେଳେ ଏଥିପାଇଁ ଉଭୟ ବାଂଶପାଳ ଓ ପାଟଣା ବ୍ଲକରେ ରହିଛି ପର୍ଯ୍ୟାପ୍ତ ଜମି। ତେବେ ବାଂଶପାଳ ବ୍ଲକରେ ଥିବା 2500 ଏକର ଜମି ସରକାରୀ ହୋଇଥିବା ବେଳେ ପାଟଣା ବ୍ଲକରେ ଥିବା 2490 ଏକର ଜମିରୁ କିଛି ସରକାରୀ ଓ କିଛି ବେସରକାରୀ ରହିଛି। ପାଟଣା ବ୍ଲକରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ହେଲେ ପାଖାପାଖି 30ଟି ଗାଁର 50,000ରୁ ଅଧିକ ଲୋକ ବିସ୍ଥାପିତ ହେବାର ସମ୍ଭାବନା ରହିଛି। ତେଣୁ ପାଟଣା ବ୍ଲକରେ ଜମି ଅଧିଗ୍ରହଣ ଏକ ସମସ୍ୟା ହୋଇପାରେ।
ମେଗାଷ୍ଟିଲ୍ ଆମ ତରମାକାନ୍ତରେ ହେଲେ ଆମର ଏଇ ଅଞ୍ଚଳବାସୀ ସମସ୍ତେ ବହୁତ ଖୁସି ହେବେ। ଅଞ୍ଚଳବାସୀ ଲୋକମାନେ କେହି ବିସ୍ଥାପିତ ହେବେନି, ସମସ୍ତେ ଖୁସିରେ ରହିବେ।
ଆମେ ସ୍ୱାଗତ କରୁଛୁ ଆଜ୍ଞା ବାଂଶପାଳବାସୀ ଯେ ଏଇଟା ଆମର ଗୋଟେ ଅନୁନ୍ନତ ଏରିଆ ଆଉ ଗୋଟେ ଆଦିବାସୀ ଏରିଆ ମଧ୍ୟ। ଏଠିକାର ଦାଦନ ଶ୍ରମିକ ବହୁତ ଯାଇକି ବାହାରେ ଖଟୁଛନ୍ତି, କିନ୍ତୁ ସେଇ ଅନୁସାରେ ତାଙ୍କର ମାନବିକ ମୂଲ୍ୟବୋଧ ପାଉନାହାନ୍ତି।
କେନ୍ଦୁଝର ଜିଲ୍ଲାରେ 65,000 କୋଟି ଟଙ୍କା ବ୍ୟୟରେ ମେଗା ଷ୍ଟିଲ୍ ପ୍ଲାଣ୍ଟ କରିବେ ଜେଏସ୍ଡବ୍ଲ୍ୟୁ ଓ ପସ୍କୋ। ଏଥିପାଇଁ ଆସନ୍ତା 28 କିମ୍ବା 29 ତାରିଖରେ ବୁଝାମଣା ପତ୍ର ସ୍ୱାକ୍ଷରିତ ହେବ।
ଆସନ୍ତା 28 ଏବଂ 29 ତାରିଖରେ ଉତ୍କର୍ଷ ଓଡ଼ିଶା ସମ୍ମିଳନୀରେ କେନ୍ଦୁଝର ମେଗା ଷ୍ଟିଲ୍ ପ୍ଲାଣ୍ଟ ପାଇଁ ସ୍ୱାକ୍ଷରିତ ହେବ ଏମ୍ଓୟୁ। ଏଥିପାଇଁ ବାଁସପାଳ ଏବଂ ପାଟଣା ବ୍ଲକରେ ଜମି ଚିହ୍ନଟ ପ୍ରକ୍ରିୟା ଜାରି ରହିଛି। ଏବେ ଦେଖିବାକୁ ବାକି ରହିଲା, ଖଣି ଖାଦାନ ଭରା କେନ୍ଦୁଝର ଜିଲ୍ଲାବାସୀଙ୍କର ସ୍ୱପ୍ନ କେବେ ପୂରଣ ହେବ। କେନ୍ଦୁଝର ଜିଲ୍ଲା ବାଁସପାଳ ବ୍ଲକ ତର୍ମାକାନ୍ତର ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।